ବୁଝିଲୁ ସାବିତ୍ରୀ, ଏଇ କାମ ନା ସାଧୁମାନେ କରିକି ଦେଖେଇ ଦେଇଛନ୍ତି, କାହିଁକିନା ସେମାନେ ହେଲେ ସିଦ୍ଧ ପୁରୁଷ। ଠିକ୍ ସେମିତି ତୁ ଯଦି ଏଇ ନିଆଁରେ ଚାଲିକି ଆମକୁ ଦେଖେଇଦବୁ, ତାହେଲେ ଆମେ ତତେ ନିର୍ଦ୍ଦୋଷ ବୋଲି ମାନି ନେବୁ ଆଉ ଭାବି ନେବୁ ଯେ ତୁ ହଉଛୁ ଜଣେ ସତୀ ସାବିତ୍ରୀ। ଆଉ ଯଦି ତୁ ଏ ନିଆଁରେ ଚାଲି ନ ପାରିଲୁ,
ଭୈରବ, ତୁ କ'ଣ କହୁଛୁ ଭାବିଚିନ୍ତି କହୁଛୁ ତ?
ଏଇଟା କ'ଣ କେବେ ସମ୍ଭବ ହେଇପାରିବ?
ହଁ, ସେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ।
କାହିଁକି ହେଇପାରିବନି? ସେ ତ ନିଜକୁ ପବିତ୍ର ବୋଲି ଦାବି କରୁଛି, ଆଉ ଆମମାନେ ଯାହା କହିବୁ ସେ ସବୁକୁ ମାନି ନେବା ପାଇଁ ବି ରାଜି ଅଛି। ତେଣୁ ଏଇଟା ହେଉଛି ଆମମାନଙ୍କର ଦାବି ନା କ'ଣ କହୁଛ ଭାଇମାନେ? ତମେ ସମସ୍ତେ ଏଇଥିରେ ରାଜି ନା? ସମସ୍ତେ ରାଜି ଅଛନ୍ତି, ତୋର ଅସୁବିଧା କ'ଣ? ଏଇ ପରୀକ୍ଷାରୁ ନିଜକୁ ବଞ୍ଚେଇକି ଦେଖା ସାବିତ୍ରୀ, ମୁଁ ବି ଦେଖିବି ତୋର କେତେ ଶକ୍ତି। ନା କ'ଣ କହୁଛୁ ସାବିତ୍ରୀ? ନିଜକୁ ପବିତ୍ର ଆଉ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ୟାଠାରୁ ଭଲ କଥା ଆଉ କ'ଣ ଅଛି? କ'ଣ କହୁଛୁ ସାବିତ୍ରୀ, ତୁ ଏଥିରେ ରାଜି ତ?
ନାଇଁ ନାଇଁ ସାବିତ୍ରୀ,
ସାବିପା, ସାବିପା, ନାଇଁ ସାବିପା।
ନାଇଁ ସାବିତ୍ରୀ, ତମେ ସେମିତି କରିପାରିବନି। ଏସବୁ କରିବା ପାଇଁ ନା ତୁମର ସାଧନା ଅଛି ନା ଅଭ୍ୟାସ। ତମେ ଏସବୁ କେମିତି କରିବ? ନାଇଁ, ତମେ ଏସବୁ ଜମା କରିବନି। ଏସବୁ ଅନ୍ଧବିଶ୍ୱାସ, ଏସବୁ କରିବା ଆଦୌ ଦରକାର ନାହିଁ। ତମକୁ କାହାକୁ କିଛି ବି ପ୍ରମାଣ ଦେବା ଦରକାର ନାହିଁ।
ସାବିତ୍ରୀ, ଇଏ କ'ଣ? ତମେ ଜାଣି ଶୁଣି ନିଜକୁ ମୃତ୍ୟୁ ମୁହଁକୁ ଠେଲି ଦଉଛ। କରନି, ମନା କରୁଛି, ଏମିତି କରନି ସାବିତ୍ରୀ।
ମୁଁ ମୋ ଜୀବନରେ ଗୁଡ଼ାଏ ଦୁଃଖ ଯନ୍ତ୍ରଣା ଭୋଗିଛି, ହେଲେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ଅନ୍ଧାର ଭିତରୁ ଆଲୁଅକୁ ବାହାରିବାର ରାସ୍ତା ମୁଁ ପାଇଯିବି। ଏଇଟା ଏଇଥିପାଇଁ ସମ୍ଭବ ହେଇପାରିଛି କାହିଁକିନା ମୋ ଈଶ୍ୱର ସବୁବେଳେ ମୋ ସପକ୍ଷରେ ଅଛନ୍ତି, ଆଉ ସେ ଆଜି ବି ମୋ ସାଙ୍ଗରେ ଅଛନ୍ତି। ସେ କଥା ମୁଁ ଜାଣିଛି, ମୁଁ ଅନୁଭବ କରିପାରୁଛି।
ସାବିତ୍ରୀ, ସାବିତ୍ରୀ, ନାଇଁ।
ହେ ପ୍ରଭୁ, ଯଦି ମୋ ହୃଦୟ ଆଉ ଆତ୍ମା ପବିତ୍ର ଥିବ ତାହେଲେ ତମେ ମୋତେ ପଥ ପ୍ରଦର୍ଶନ କର। ଅନ୍ଧାରରୁ ଆଲୁଅକୁ ଯାଉଥିବା ଏଇ ପଥ ଲଙ୍ଘିବାକୁ ତମେ ମୋତେ ଶକ୍ତି ଆଉ ସାହସ ଦିଅ। ଅକ୍ଷତ ଭାବରେ ଏ ପଥ ପାର କରିବାରେ ତମେ ମୋତେ ସାହାଯ୍ୟ କର ପ୍ରଭୁ।
ବିଶ୍ୱାସ କରନ୍ତୁ, ମୁଁ ନମ୍ରତାର ସହିତ କହୁଛି, ମୁଁ ଦେବୀ ଫେବି କିଛି ବି ନୁହେଁ। ମୋତେ ଏସବୁ ବଡ଼ ଅଖାଡ଼ୁଆ ଲାଗୁଛି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସାବିତ୍ରୀଙ୍କୁ ଏତେ ସ୍ନେହ, ଆଦର ଆଉ ଭଲ ପାଇବା ଦେଲେ।
ମୁଁ ଭାବୁଛି ସିଏ ଏବେ ତାଙ୍କ ପରିବାର ଲୋକଙ୍କ ସହିତ ରହିଲେ ଭଲ ହବ।
ତମେ ଦେବୀ ମା, ତମେ ଏମିତି ଦେହ ଧରି 100 ବର୍ଷ ବଞ୍ଚିଥାଅ, ଆମ ଉପରେ କୃପା ଦୃଷ୍ଟି ରଖିଥାଅ।
ହଁ ଦେବୀ ମା, ଆଜି ତୁମର ଅସଲ ରୂପ ଦେଖିବାର ସୌଭାଗ୍ୟ ମିଳିଲା।
ତମେ ମା ନିଜକୁ ଦେବୀ ବୋଲି ବିଶ୍ୱାସ କର ବା ନ କର, ତମ ଭଳିଆ ପବିତ୍ର ଆତ୍ମା ଆମ ଗାଁ ଆଉ ଆମ ଗହଣରେ ଅଛ। ଆମେ ଆସୁଛୁ ପଣ୍ଡିତଜୀ।
ଚଲ।
ପୁରୋହିତ ଏକଦମ ଠିକ କଥା କହୁଥିଲେ ଯେ।
କ'ଣ ହେଲା, ତୁମେ ବି?
ଆରେ ନାଇଁ ନାଇଁ, ମାନେ ତୁମେ ଦେବୀ ବୋଲି ମୁଁ ସେ କଥା କହୁନି, କିନ୍ତୁ ହଁ, ତୁମ ଆତ୍ମା ଏତେ ପବିତ୍ର ଯେ କାହା ଜୀବନକୁ ବି ସୁନ୍ଦର କରିଦେଇପାରେ। ଆଉ ତୁମକୁ ତ ମୁଁ ବହୁତ ଭଲ ଭାବରେ ଜାଣିଛି, ହଁ, ତମର ସେ ଦୁଷ୍ଟାମି ସାଇଡ଼ଟାକୁ ବି ବହୁତ ଭଲ ଭାବରେ ଜାଣିଛି। ଦେବୀ ଫେବି ତ କେବେ ହେଇନଥିବ, କିନ୍ତୁ ହଁ, ଶକ୍ତିମାନ ହେବା ପାଇଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛ ତ। ହସନି, ସିରିୟସ୍।
ସାବିତ୍ରୀ, ମୋତେ ତୁମେ କ୍ଷମା କରିଦିଅ।
ପଣ୍ଡିତଜୀ, ଆପଣ
ଜାଣିଛି ତୁମକୁ ଅନେକ କିଛି ସହିବା ପାଇଁ ପଡ଼ିଲା। ଅନ୍ୟମାନଙ୍କ ଚାପରେ ପଡ଼ି ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି, ଆଉ ସେଥିପାଇଁ ତୁମକୁ ଭୁଲ ବୁଝିଥିଲି। ସାବିତ୍ରୀ, ଇଏ ସନ୍ଦେହର ଛାଇଟା ଭାରି ଅନ୍ଧାରୁଆ, ଆଉ ସେ ଅନ୍ଧାର ମୋ ଭାବନାକୁ ବିଲକୁଲ ଅନ୍ଧକାର କରିଦେଇଥିଲା।
ତାରି ଭିତରେ ମୁଁ ତମକୁ ଭୁଲ ବୁଝିଲି। ତମର ଅସଲ ରଙ୍ଗଟା ମୁଁ ଦେଖିପାରିଲିନି, ଅଦୃଶ୍ୟ ହେଇଗଲା ମୋ ଆଖି ସାମ୍ନାରୁ। ସେଇଥିପାଇଁ ମୁଁ ତମର ବିଚାର କରିବାକୁ ବାହାରିଥିଲି, ଯୋଉଟା ମୋର ଆଦୌ କରିବାର ନଥିଲା। ସେଇଥିପାଇଁ ତମେ ମୋତେ କ୍ଷମା କରିଦିଅ।
ଆପଣ ଜମାରୁ ବି ସେମିତି କଥା କୁହନ୍ତୁନି ପଣ୍ଡିତଜୀ। ମୁଁ ଖାଲି ଆପଣଙ୍କ ମନର ସନ୍ଦେହ ଦୂର କରିବାକୁ ଚାହୁଁଥିଲି।
ହଁ, ସାବିତ୍ରୀ ଠିକ୍ କହୁଛି। ଆମେ ଆମ ସନ୍ଦେହ ଦୂର କରିବା ପାଇଁ ଚାହୁଁଥିଲୁ। ସେଥିପାଇଁ ତୋର ସାବିତ୍ରୀକୁ ଏତେ କ୍ଷମା ମାଗିବା କିଛି ଦରକାର ନାହିଁ। ମୁଁ ଓମ୍ ସାଙ୍ଗରେ ଏକମତ ଯେ ଆମେ ସମସ୍ତେ ଟିକେ ଦରକାର ଠାରୁ ତୋ ଉପରେ ଅଧିକ ନିଷ୍ଠୁର ହୋଇଯାଇଥିଲୁ।
ଜେଜେମା, thank you, thank you so much. ଆପଣ ଫାଇନାଲି ବୁଝିଲେ ଯେ ସାବିତ୍ରୀଙ୍କର ସେମିତି କିଛି ବି ଖରାପ ଉଦ୍ଦେଶ୍ୟ ନଥିଲା। ସାବିତ୍ରୀଙ୍କର ମୋର ଯେଉଁ ବନ୍ଧୁତା, ସେଇଟା ଆପଣ ବୁଝିପାରିଲେ, ଆଉ ତାଙ୍କର ପ୍ରକୃତରେ କ୍ୟାରେକ୍ଟର କ'ଣ ସେ ବିଷୟରେ ବି ଆପଣ ଜାଣିପାରିଲେ। Thank you so much ଜେଜେମା।
ଶୁଣ ଜୟ, ତୁ ଜମାରୁ ଏକଥା ଭାବିନି ଯେ ସେ ବର୍ଷା ଘଡ଼ଘଡ଼ି ଦେଖି ମୁଁ ପ୍ରଭାବିତ ହେଇଗଲି ଆଉ ଗାଁ ଲୋକମାନଙ୍କ ଭଳିଆ ସାବିତ୍ରୀକୁ ଗୋଟେ ଦେବୀ ବୋଲି ଭାବିଲି। ହେଲେ ହଁ, ସେତେବେଳେ ତା ମୁହଁରେ ମୁଁ ଗୋଟେ କଥା ଲକ୍ଷ୍ୟ କରିଥିଲି। ସେତେବେଳେ ନା ତା ମନରେ କୌଣସି ଭୟ ଥିଲା, ନା ତା ନିଜ ଉପରେ କୌଣସି ସନ୍ଦେହ ଥିଲା। ସାରା ଗାଁ ଲୋକଙ୍କ ଆଗରେ ଅଗ୍ନି ପରୀକ୍ଷା ଦେଲାବେଳେ ସେ ପୁରାପୁରି ନିର୍ଭୀକ ଥିଲା। ସାବିତ୍ରୀ, ତୁ ତ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ କାହା ବିଷୟରେ କିଛି ନକାରାତ୍ମକ କଥା କହିନୁ କି ସତ୍ୟପଥରୁ ସାମାନ୍ୟ ଟିକେ ବି ଟଳି ଯାଇନୁ। କେବଳ ଏଇ କାରଣ ପାଇଁ ତୋ ପ୍ରତି ମୋ ମନରେ ଯେଉଁ ଧାରଣା ଥିଲା ସେ ବିଷୟରେ ଆଉ ଥରେ ଭାବିବା ପାଇଁ ମୁଁ ବାଧ୍ୟ ହେଇଛି। ଯିଏ ନିଜ ଚରିତ୍ର ବିଷୟରେ ଏତେ ଦୃଢ଼ ଥିବ, କେବଳ ସିଏ ହିଁ ଏମିତି ଶକ୍ତି ପ୍ରଦର୍ଶନ କରିପାରିବ। ହେଲେ ଏବେ ମୁଁ ବୁଝିପାରୁଛି ଯେ ଜୟ ଆଉ ତୋ ଭିତରେ କେବଳ ସାଧାରଣ ବନ୍ଧୁତା ହିଁ ଅଛି। ତୋ ଅତୀତ ଆଉ ଏବର ଘଟଣାବଳୀ ସବୁ ଆମ ସମସ୍ତଙ୍କୁ କେତେ କଷ୍ଟ ଦେଇଛି ସେ କଥା ତୁ ଭଲ ଭାବରେ ବୁଝିପାରୁଥିବୁ। ଖାସ କରି ଜୟର ସ୍ତ୍ରୀକୁ କେତେ କଷ୍ଟ ଦେଇଛି।
ହଁ ମ୍ୟାମ୍, ମୁଁ ବୁଝୁଛି।
ଭଲ ତାହେଲେ ଦେଖ, ତମ ଦି ଜଣଙ୍କୁ ମୁଁ ସନ୍ଦେହ କରୁଛି ବୋଲି ତମେମାନେ ମନ କଷ୍ଟ କରିବନି। ତମମାନଙ୍କୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ତମେ ଦି ଜଣ ଟିକେ ସାବଧାନ ହେଇକି ଚଳ, ଅନ୍ୟମାନଙ୍କର ଭାବନାକୁ ଟିକେ ସମ୍ମାନ ଦେବା ଶିଖ। ଠିକ ଅଛି ସୁନା ପିଲା? ଆଚ୍ଛା ହଉ, ଆମେ ସାରା ଦିନ ଆଜି ବହୁତ ପରିଶ୍ରମ କରିଛେ, ଚାଲ ଆମେ ସମସ୍ତେ ଟିକେ ବିଶ୍ରାମ କରିବା।
ହଁ, ତମେ ଠିକ୍ କହିଛ ମା। ଚାଲ, ମୁଁ ତମକୁ ତମ ରୁମ୍କୁ ନେଇଯିବି। ଆମେ ସମସ୍ତେ ଯିବା ଦରକାର, କାହିଁକିନା ଦିନ ଯାକ ଆମେ ଥକି ଯାଇଛେ। ସମସ୍ତେ ଟିକେ ଧୁଆଧୁଇ ହେଇ ପୁଣି ଏଇ ହଲ୍କୁ ଆସିବା, କାହିଁକିନା ନୂଆବର୍ଷକୁ ଆମେ ଠିକ୍ରେ ପାଳନ କରିପାରୁନେ। ସମସ୍ତେ ଏଠି ମିଶିକି ନୂଆବର୍ଷ ପାଳନ କରିବା।
ଆଉ ନୂଆ କରି ପୁଣି ଜୀବନ ବଞ୍ଚିବା। ଯିବା। ଆରେ ଭୈରବ କାହିଁ? ସେ ଭୈରବ ହିଁ ସବୁ ଝାମେଲା ସୃଷ୍ଟି କରିଛି। ଆମ ସମସ୍ତଙ୍କ ମନରେ ସନ୍ଦେହର ମଞ୍ଜି ବୁଣିଛି ସିଏ। ଏତେ ବଡ଼ ଘଟଣା ଘଟି ନଥାନ୍ତା। ଯେତେବେଳେ ଦେଖିଲା କି ସବୁକିଛି ଆରାମସେ ସମାଧାନ ହେଇଗଲା, ସେ ଛତ୍ରଭଙ୍ଗ ଦେଇକି ଫେରା।
ମାମୁଁ, ନାଇଁ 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 ନାଇଁ, ମୁଁ କୁଆଡ଼େ ବି ଯାଇନି, କୁଆଡ଼େ ବି ଛତ୍ରଭଙ୍ଗ ଦେଇକି ଯାଇନି। ମୁଁ ଏଇଠି ଅଛି, ଏଇ ଜାଗାରେ ପ୍ରେସିଡେଣ୍ଟ ଅଛି, ଆଉ ଆପଣମାନଙ୍କର କଥାବାର୍ତ୍ତା ଆଲୋଚନା ସବୁ ଶୁଣିଛି। ମୋତେ ପୁରା ମୁହଁ ଲୁଚିବାକୁ କୋଉଠି ଜାଗା ମିଳୁନି। ନାଇଁ ନାଇଁ, ସବୁ ଭୁଲ ଆକ୍ଚୁଆଲି ମୋରି। ଏତେ ଜଲ୍ଦି ଏମିତି ଗୋଟେ ଧାରଣା କରିନେବାଟା ମୋର ସବୁଠୁ ବଡ଼ ଭୁଲ ଥିଲା। ମୁଁ ଦେଖିଲି ଗୋଟେ କଥା ଆଉ ଭାବିଲି ଆଉ ଗୋଟେ କଥା। ଛି, ନା ମ, ଏଗୁଡ଼ା ଭଲ ନୁହଁ। ମୋ ଭାଇ ଲୋ, ଭାଇ, ସତରେ ମୋର ଭୁଲ ହେଇଯାଇଛି ଲୋ। କାନ ମୋଡ଼ି ଚାପୁଡ଼ା ଖାଉଛି। ସତରେ ତୋ ଉପରେ ଏମିତି ସନ୍ଦେହ କରିବାଟା ମୋର ଉଚିତ ନଥିଲା। ଭୁଲ ତ ହେଇଯାଇଛି, ଆଉ କ'ଣ କରିବି କହୁନୁ? ସେଥିପାଇଁ ତ କାନ ଧରିକି ଭୁଲ ମାଗି ସାରିଲିଣି। ପ୍ଲିଜ୍ କ୍ଷମା କରିଦେ। ସାବିତ୍ରୀ, ତମେ ବି ନାହିଁ? ଏତେ ବଡ଼ ନୂଆ ବର୍ଷଟାରେ ମୋତେ କ'ଣ କ୍ଷମା ମିଳିବନି? ମୁଁ ମାନୁଛି ଅତୀତରେ ବହୁତ ଗୁଡ଼ାଏ ଖରାପ କାମ କରିଛି ମୁଁ, କିନ୍ତୁ ମୁଁ କଥା ଦେଉଛି, ସମସ୍ତଙ୍କୁ କଥା ଦେଉଛି, ଏମିତି ଗୋଟେ ଦିନ ଆଣିବି ସମସ୍ତଙ୍କ ମନରେ ମୋ ପ୍ରତି ବିଶ୍ୱାସ ଆସିଯିବ। ଏଇ ଯେମିତି ସାବିତ୍ରୀ, ପ୍ରଥମେ ସମସ୍ତେ ଅବିଶ୍ୱାସ କରୁଥିଲେ ନା ଆଉ ସାବିତ୍ରୀକୁ? ଆଉ ଦେଖ, ଆଜି ସମସ୍ତେ ବିଶ୍ୱାସ କରୁଛନ୍ତି ନା ନାହିଁ? ଠିକ୍ ସେମିତି ମୁଁ ବି ଗୋଟେ ଏମିତି ଦିନ ଆଣିବି, ସମସ୍ତେ ମୋତେ ବିଶ୍ୱାସ କରୁଥିବେ। ମୋ ରାଣ ଖାଇକି କହୁଛି, ସମସ୍ତଙ୍କ ବିଶ୍ୱାସ ଫେରି ପାଇବି।
ଚଲ ସମସ୍ତେ ଯିବା, ଆସ।
ଜୟ, ମୁଁ ବହୁତ ଭଲ ଭାବେ ଜାଣିଥିଲି ଯେ ଭୈରବ ଏଠି ନଥିଲା। ସେ ଲୁଚି କୁଆଡ଼େ ଗୋଟେ ଯାଇଥିଲା, ଆଉ ତା ହାତରେ ଫୋନ୍ ବି ଥିଲା।
ସେ ନିଶ୍ଚୟ ତା ଗୁଣ୍ଡାମାନଙ୍କ ସହିତ କଥା ହେବା ପାଇଁ ଯାଇଥିବ, ଆଉ ୟା ଭିତରେ ସେ କିଛି ନା କିଛି ଗୋଟେ ପ୍ଲାନ୍ ନିଶ୍ଚୟ କରୁଥିବ।